Friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ ହାପି ଶାମ୍ବ ଦଶମୀ ଟୁ ଅଲ୍। ଆଉ ତ ମୁଁ ଏଇନା ଉଠି ସାରିଲିଣି 4ଟାରୁ। ତ ଗାଧପାଧ କରିକି ରେଡ଼ି ହେଇକି ମୁଁ ଏପଟେ ଆସିକି ସବୁ ବସେଇ ବି ସାରିଲିଣି। ତାକେ ଟିକେ ଲେଟ୍ ହେଇଗଲାଣି କହିକି ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଏପଟେ ମୁଁ ଚଣା ସିଝାଟା ବସେଇ ଦେଇଛି, ଆଉ ଏପଟେ ମୁଁ ଏଇ କାକେରା ବନେଇବି, ତ ତା ପାଇଁ ବୋଲିକି ଜନ୍ତୁଣି ତିଆରି କରୁଛି। ତ ଏମିତି କିଛି କିଛି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ତ ଦେଖନ୍ତୁ, ଆଉ ମୁଁ ଆଜି କିଛି ପ୍ରପର ଦେଖେଇ ପାରିବିନି, ଯାହା ଯେମିତି ଅଳ୍ପ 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 ଆପଣଙ୍କୁ ଦେଖେଇବି, କାହିଁକିନା ଏପଟେ ଜଲ୍ଦି ଜଲ୍ଦି କରିବାର ଅଛି ମୋତେ। ଏଠି ମୁଁ ଅଟା କାକରା କରିବି, ତ ତା ପାଇଁ ମୁଁ ଏଠି ପାଣି ଦେଇ ଦେଇଥିଲି। ତ ଗୋଟେ ଗ୍ଲାସ୍ ପାଇଁ ମୁଁ ଏଠି ଗୋଟେ ହିଁ ଗ୍ଲାସ୍ ପାଣି ନେଇଥିଲି, ଆଉ ସେଥିରେ ଏବେ ଟିକେ ଲୁଣ ଦେଇଦେଲି, ତାକି ଆମର କାକରାର ଟେଷ୍ଟଟା ଭଲ ଆସିବା ପାଇଁ। ଆଉ ଏଠି ମୁଁ ଚିନି ବି ଦେଇଦେଇଛି। ତ ଚିନି ଆଉ ଲୁଣ ଦୁଇଟା ଦେଲା ପରେ ମୁଁ ତାକୁ ଟିକେ ଘାଣ୍ଟି ଦେଲି। ତାପରେ ମୁଁ ଏଠି ପାନ ମଧୁରୀ ଟିକେ ଦେଇଦେଇଛି। ପାନ ମଧୁରୀର ତ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ତାକୁ ଦେଇଦେଇଛି। ତାକୁ ଦେଲା ପରେ ମୁଁ ଆକୁ ଟିକେ ଭଲସେ ମିକ୍ସ କରିଦେଇଛି। ଆଉ ତାପରେ ତ ପାଣିଟାକୁ ଟିକେ ଫୁଟିବା ପାଇଁ ଦେବା। ତ ପାଣି ଫୁଟିଲା ପରେ ଏଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ଅଟା। ତାପରେ ମୁଁ ଆକୁ ଟିକେ ସିଝିବା ପାଇଁ ଦେବି। ମୁଁ ଏଠି ଧାର ଫାର କିଛି ବି ଦେଇନି, ନହେଲେ ନର୍ମାଲି ଲୋକମାନେ ଦିଅନ୍ତି ଚାଉଳ ଚୁନା ଧାର ହଉ କି ନହେଲେ ଅଟାର ହିଁ ଧାର ଦିଅନ୍ତି। ତ ମୁଁ ଏଠି ନର୍ମାଲ ସେମିତି ହିଁ ଦେଇଦେଇଛି। ତାପରେ ଟିକେ ସିଝିଲା ପରେ, ପାଣିଟା ଆମର ଅଟା ଉପରକୁ ଭାସିଲା ପରେ ତାକୁ ମୁଁ ଏଠି ଗୋଳେଇଛି। ନର୍ମାଲି ସେମିତି ଘାଣ୍ଟି ଦେଲେ ବହୁତ ହି ଚିକିଣିଆ ଚିକିଣା, ମାନେ ବହୁତ ପାଣିଆ ପାଣିଆ ଲାଗେ, ଆଉ ଛାଣିଲା ପରେ ବହୁତ ତେଲ ଶୋ କରେ। ଆଉ ଏଠି ଦେଖନ୍ତୁ, ଆମର ଅଟା ରେଡ଼ି ହେଇଯାଇଛି, ମାନେ ସରି, ଜନ୍ତୁଣି ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ବସେଇଦେବି କ୍ଷୀରି। ତ କ୍ଷୀରି ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଟିକେ ଦେଇଦେଲି ଘିଅ, ଆଉ ଏଠି ମୁଁ ଟିକେ ଦେଇଦେଉଛି କାଜୁ। ଆଉ ଆପଣମାନେ ଯାହା ଯେମିତି ପରଜିବା କଥା ପରଜି କରିପାରିବେ, ମୁଁ ଏତେ କିନ୍ତୁ ପରଜି ନଥିଲି। ତ କାଜୁକୁ ଦେଇକି ଟିକେ କାଜୁକୁ ଫ୍ରାଏ କରିଦେଇଛି। କାଜୁକୁ ଫ୍ରାଏ କଲା ପରେ ମୁଁ ଗୋଟେ ଅଳେଇଚକୁ ପୁରା ଚୁନ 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 ପୁରା କୁଟି ଦେଇଥିଲି, ତାକୁ ଏଠି ଦେଇଦେଇଛି। ତାକୁ ଦେଇକି ମଧ୍ୟ ମୁଁ ଟିକେ ଫ୍ରାଏ କରିଦେଇଛି। ତାପରେ ମୁଁ ଏଠି ଦେଇଦେଇଛି ଚାଉଳ। ଚାଉଳକୁ ଧୋଇକି ଟିକେ ସମୟ ବତୁରେଇ ଦେଇଥିଲି ଜଲ୍ଦି କୁକ୍ ହେଇଯିବା ପାଇଁ। ତ ଏଠି ମୁଁ ଚାଉଳକୁ ବି ଦେଇଦେଇଛି। ଚାଉଳକୁ ଦେଇକି ମୁଁ ଟିକେ ଘିଅ ସହିତ ତାକୁ ଭଲସେ ଫ୍ରାଏ କରିଦେବି। ଆଉ ତାପରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି, କାହିଁକିନା ମୁଁ ପ୍ରେସର କୁକର୍ ଦେଇଦେବି, ଚାଉଳ ସିଝିବ। ଚାଉଳ ସିଝି ସାରିଲା ପରେ ତାପରେ ମୁଁ ଯାଇକି କ୍ଷୀର ଦେବି। ଆଉ ଏଠି ଟିକେ ଦେଇଦେଇଛି ଲୁଣ, ନହେଲେ ପାଣିଚିଆ ପାଣିଚିଆ ଲାଗେ କ୍ଷୀରିଟା ଲୁଣ ନଦେଲେ, ତ ସେଥିପାଇଁ ଲୁଣ ଦେଇଦେଇଛି। ଆଉ ଏଠି ପ୍ରେସର କୁକର୍ ଲିଡ଼୍ ବି ବନ୍ଦ କରିଦେଇଛି। ତାପରେ ଏଠି ଦେଖନ୍ତୁ, ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଫ୍ରେଣ୍ଡସ୍, ଏଠି ମୁଁ କ୍ଷୀରି ବସେଇ ଦେଇକି ଆସିଲି ଏଠି ପରିବା କାଟିବାକୁ। ଆଉ ଏଠି ମୋର ଜନ୍ତୁଣି ରେଡ଼ି ହେଇଯାଇଛି। ତ ପରିବା ଗୁଡ଼ାକୁ ମୁଁ କାଟିଦେବି ଫାର୍ଷ୍ଟରେ। ଏବେ କ୍ଷୀରିର ଗ୍ୟାସଟାକୁ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା ଆକୁ। ତା ଭିତରେ ଅଳତାକୁ ଭଲ କରି ଧୋଇଦେବା। ଏଠି ଆମେ ଏବେ ଘାଣ୍ଟ ପାଇଁ ମସଲା ପ୍ରିପେୟାର କରିଦେବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଧନିଆ ଆଉ ଜିରା। ଏଠି ଦେଇଦେଇଛି ଜିରା। ଆଉ ଏଠି ମୁଁ ଗୋଟା ମସଲା ନେଇଛି ଡାଲଚିନି, ଅନାସୀ ଫୁଲ ଆଉ ଅଳେଇଚ, ଆଉ ନେଇଛି ଲବଙ୍ଗ। ତ ଆଉ ଗୋଟେ ତେଜପତ୍ର ନେଇଛି ମୁଁ, ତେଜପତ୍ର ଆଉ ଗୋଲମରିଚ, ଆଉ ନେଇଥିଲି ମୁଁ ଟିକେ କଳା ଜିରା, ଆଉ ନେଇଥିଲି ମୁଁ ଟିକେ ମେଥି।
ଆଉ ମୁଁ ବାସ୍ ଏତିକି ଦେଇକି ହିଁ ମୁଁ ତାକୁ ଟିକେ ଫ୍ରାଏ କରିଥିଲି। ତ ଆପଣ ଆପଣଙ୍କ ହିସାବରେ ଆପଣଙ୍କ ଗରମ ମସଲା କେମିତି ବନାନ୍ତି ବନେଇବେ, ବଟ୍ ଏଇଟା ମୁଁ ଖାଲି ନର୍ମାଲି ଆଜି ପାଇଁ ହିଁ ବନେଇଥିଲି। ତ ସେଇଟା ହେଇଯାଇଛି, ତ ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେଇଛି। ଏଠି ଏବେ ମୁଁ ପାଣି ଦେଇକି ଗୋଟେ ବସେଇ ଦେଇଛି। ତ ଏଥିରେ ମୁଁ ଏବେ ତରକାରୀ ବନେଇବି। ତ ଏବେ ଏଥିରେ ସବୁ ସବୁ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ। ମୁଁ ଏଠି ଏବେ ଦେଇଦେଲି ହଳଦୀ ଗୁଣ୍ଡ, କାହିଁକିନା ମୁଁ ବହୁତ ସାରା ବନାଉଛି, ତ ଆମେ ମାନେ ଦୁଇ ଓଳା ପାଇଁ ବନେଇ ଦେଉଛି, ତ ସେଥିପାଇଁ ମୁଁ ଟିକେ ଅଧିକ ବନାଉଛି। ତ ସେଥିପାଇଁ ମୁଁ ଟିକେ ଅଧିକ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଲଙ୍କା ଗୁଣ୍ଡ ମଧ୍ୟ ଅଧିକ ଦେଇଛି ଟିକେ, କାହିଁକିନା ଆପଣ ରାଗ ଯେତିକି ଖାଆନ୍ତି ତା ଅନୁସାରେ ଦେବେ, କାହିଁକିନା ଆମ ମସଲାରେ ଟିକେ ଗୋଲମରିଚ ବି ଅଛି, ତ ଦେଖିକି ସେ ଅନୁସାରେ ଦେବେ। ତ ସେ ଅନୁସାରେ ମୁଁ ଦେଇଦେଇଛି। ତ ଏଠି ପାଣିଟାକୁ ଟିକେ ଫୁଟିବା ପାଇଁ ଦେବା। ଆଉ ତାରି ଭିତରେ ଆମେ ଏଇ ମସଲାଟା ଯେଉଁ ଭାଜିଥିଲେ ତାକୁ ଗ୍ରାଇଣ୍ଡ କରିଦେବା। ତ ଏଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍କୁ କାଢ଼ି ଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ଦେଇକି ମୁଁ ତାକୁ ଭଲସେ ପାଉଡ଼ର କରିଦେବି। ଆଉ ଏଠି ମୁଁ ଅଦା ଟିକେ ବି ଛେଚିକି ଦେବି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ସେଇଟା। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ଗରମ ମସଲା ରେଡ଼ି ହେଇଯାଇଛି, ବାସ୍ନା ମଧ୍ୟ ମସ୍ତ ଆସୁଥିଲା। ଆଉ ଘାଣ୍ଟ ତରକାରୀ ବି ବହୁତ ବଢ଼ିଆ ହେଇଥିଲା। କ୍ଷୀରି, ଘାଣ୍ଟ ତରକାରୀ, କାକରା ସବୁ ମସ୍ତ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ତାପରେ ଏପଟେ ମୁଁ ସେ ତରକାରୀଟାକୁ ସେପଟକୁ ଟ୍ରାନ୍ସଫର୍ କରିଦେଇକି ଏପଟକୁ କ୍ଷୀରିଟା ଆଣିଛି ହିରି। କ୍ଷୀରିରେ ମୋର ଚାଉଳଟା ପୁରା ସିଝି ଯାଇଛି, ତ ତାକୁ ଏମିତି ଟିକେ ମ୍ୟାସ୍ କରିଦେବା। ମ୍ୟାସ୍ କଲା ପରେ ତାପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତାପରେ କ୍ଷୀର ଆଡ଼୍ କଲା ପରେ ଆମେ ଚିନି ଆଡ଼୍ କରିବା। ତ ଏଠି ମୁଁ ଚିନି ମଧ୍ୟ ଆଡ଼୍ କରିଦେଇଛି। ଆଉ ଚିନି ଆଡ଼୍ କରିକି ପୁରା ମିଶାଇ ଦେଇଛି। ତ ମିଶାଇଲା ପରେ ଆକୁ ଆମେ ବି ଟିକେ ସମୟ ଫୁଟେଇବା। ଫୁଟେଇଲା ପରେ ଆମର କ୍ଷୀରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ପାଣି ଫୁଟି ଯାଇଛି। ମୁଁ ଅଦା ଟିକେ ଛେଚିକି ଦେଇଦେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତ ଅଦା ଛେଚାଟା ଦେଲେ ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ଆସେ। ତ ଅଦା ଛେଚା ଦେଲା ପରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଇଛି। ତାକୁ ଦେଲା ପରେ ମୁଁ ଏଠି ସବୁ ପରିବାକୁ ମଧ୍ୟ ଦେଇଦେଇଛି, ସବୁ ଏକା ସହିତ ଦେଇଦେଇଛି। ତ ଏଠି ପରିବାକୁ ଦେଲା ପରେ ମୁଁ ତାକୁ ଟିକେ ମିକ୍ସ କରିଦେଉଥିଲି, କାହିଁକିନା ପୁରା ପ୍ୟାକ୍ ହେଇଯାଇଥିଲା। ତ ମୁଁ ତାକୁ ଟିକେ ମ୍ୟାସ୍ କରିଦେଲି। ମ୍ୟାସ୍ କରିକି ମୁଁ ଏଠି ଘୋଡ଼େଇ ଦେଲି। ଘୋଡ଼େଇକି ସିଝିବା ପାଇଁ ଦେବା। ତ ଏଠି ଟିକେ ସିଝିଲା ପରେ ମୁଁ ଚଣା ଗୁଡ଼ାକ ଯେଉଁ ଗୋଟେ ସିଟି ହାଇରେ ଆଉ ଗୋଟେ ସିଟି ଲୋରେ ଦେଇକି ରଖିଥିଲି, ତ ତାକୁ ମଧ୍ୟ ଦେଇଦେଇଛି। ତ ତାକୁ ଦେଇକି ମୁଁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ତାପରେ ଆମେ ତାକୁ ପୁଣି ଢକିକି ସିଝିବା ପାଇଁ ଛାଡ଼ିଦେବା, ତାକି ସବୁ ପରିବା ସହିତ ଚଣା ମଧ୍ୟ ଯେଉଁ ହାଫ୍ କୁକ୍ ହେଇଛି ପୁରା କୁକ୍ ହେଇଯିବ। ତ ତାପରେ ଆମେ ଲାଷ୍ଟରେ, ତ ସବୁ ସିଝିବା ପରେ ସବା ଲାଷ୍ଟରେ ଆମେ ଯେଉଁ ଗରମ ମସଲା ପ୍ରିପେୟାର କରିକି ରଖିଛେ ସେଇଟାକୁ ଦେବା। ଆଉ ତା ଉପରେ ଟିକେ ଗୁଆ ଘିଅ ଦେବା। ଆମେ ଟୋଟାଲି ବି ଆଡ଼୍ କରିନେ। ତ ଏଠି ମୁଁ ଲୁଣ ମଧ୍ୟ ଦେଇଦେଉଛି, ଭୁଲି ଯାଇଥିଲି ଲୁଣ ଦେବାକୁ, ତ ଏଠି ଲୁଣ ମଧ୍ୟ ଦେଇଦେଉଛି। ତାପରେ ଲାଷ୍ଟରେ, ସବା ଲାଷ୍ଟରେ ଗରମ ମସଲା ଯେଉଁଟା ଆମେ ପ୍ରିପେୟାର କରିଛେ ସେଇଟାକୁ ଦେବା। ସେଇଟାକୁ ଦେଇକି ମିକ୍ସ କରିବା। ତାପରେ ଆମେ ଟିକେ ସମୟ ଫୁଟେଇ ଦେବା। ଫୁଟେଇକି ଉପରେ ଗୁଆ ଘିଅ ଦେଇକି ତାକୁ ନେଇକି ପୂଜା କରିବା। ତ ମୁଁ ଏଠି ଲୁଣ ଦେଇକି ମିଶାଇ ଦେଉଛି। ମୁଁ ଆଉ ରେସିପିଟା କହିଦେଲି, ଆଉ ମୁଁ ଦେଖେଇ ପାରିନି, ସରି।
କରିବି। ତ ଏଠି ମୁଁ ନଡ଼ିଆ ଭାଜି ଦେଇଛି। ଏଥିରେ ଟିକେ ଗୋଲମରିଚ, ଅଳେଇଚ ଆଉ ଟିକେ ପାନମଧୁରୀ ଦେଇ ଭାଜି ଦେଇଛି। ଆଉ ଏଠି ଇଏ ରହିଲା। ତ ମୁଁ ଏବେ ଫାଷ୍ଟରେ ଗଢ଼ି ଦଉଛି। ତ ଏଠି ଡୋଟାକୁ ପୁରା ଚିକଣ କରିଦେଇଛି।
ତ ୟାକୁ ଆମେ ଏବେ ଜଲ୍ଦି ଜଲ୍ଦି ଗଢ଼ିଦେବା, ବହୁତ ଟାଇମ୍ ହେଲାଣି। ତ ବହୁତ ହି ସାରା ଆହୁରି କାମ ଥିଲା, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ଗଢ଼ିଦେଲି। ଆଉ କାକରା ରେସିପି ମୁଁ ଅଲଗା କେବେ ଆଉ କେବେ ବ୍ଲଗ୍ରେ ମୁଁ ନିହାତି ସେୟାର କରିବି ଆପଣମାନଙ୍କୁ।
ତ ଫ୍ରେଣ୍ଡ, ସବୁ ଯୋଗାଡ଼ ଯନ୍ତ୍ର କରିଦେଲି। ତ ଏବେ ଆସିଛି ମୁଁ, ଆସିକି ଏଠି ଗେରୁ ଲିପିକି ଯାଇଥିଲି, ଏବେ ଝୋଟି ଦେଇଦେବି, କାହିଁକିନା ଏଠି ପୂଜା କରିବି। ଆଉ ରାତିରେ ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ କି ପୂର୍ବ ଯେଉଁ ଜୋରରେ ବର୍ଷା ହେଇଥିଲା, ତ ପାଗ ପୁରା ମାନ୍ଦେଇକି ରହିଛି। ଆଉ ଏଠି ମୋର ଲୁଗାପଟା ବି ମୁଁ କାଲି ଶୁଖେଇଥିଲି। ମୋର ଆଉ ମୋ ରାତିରେ ଆଉ ବର୍ଷା ହେବ ଖ୍ୟାଲ ନାହିଁ, ନେଇନି, ତ ସେ ସେମିତି ହିଁ ଅଛି। ଆଉ ଏଠି ଏବେ ମୁଁ ଝୋଟି ପକଉଛି। ସବୁ କାମ ସରିଲାଣି, ଖାଲି ପୂଜା କରିବି ବାକି ରହିଲା। ମୋର ପୂଜା ବାଲ୍ଟି ଆଣିକି ରଖି ସାରିଲିଣି। ଏଠି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ସବୁ ଅଛି।
7ଟା ମୁଆଁ, 7ଟା ସାକର, 7ଟା ବରକୋଳି। ଆଉ ଏଠି ଏଗୁଡ଼ାକ ସବୁ ପୂଜା ହବ, ଦୀପ ଧୂପ। ତାପରେ ଏଠି ରହିଲା କ୍ଷୀରି, କାକରା। ଆଉ ସବୁ ବସେଇ ସାରିଲା ପରେ ମୁଁ ଘୁଡ଼ୁଗୁଡ଼ା ତରକାରୀଟା ନେବି ସବା ଲାଷ୍ଟରେ। ମୋର ତରକାରୀ ତ ହେଇଯାଇଛି, ବାସ୍ ଖାଲି କାହିଁକିନା ନିୟମ ଅନୁସାରେ ଘୁଡ଼ୁଗୁଡ଼ା ତରକାରୀଟା ଘୁଡ଼ୁ ଘୁଡ଼ୁ ହଉଥାଏ ହିଁ ନେଇକି ରଖିବାର ଅଛି। ତ ମୁଁ ତାକୁ ଗରମ କରିବି, ଘୁଡ଼ୁ ଘୁଡ଼ୁ ହଉଥିବା ଟାଇମ୍ରେ ହିଁ ନେଇକି ରଖିବି। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା। ଆଉ ମୁଁ କେମିତି କ'ଣ କଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭୁଲ ଥିବ ଦେନ୍ କ୍ଷମା କରିବେ, ଆଉ କ'ଣଟା ମୁଁ ମିସ୍ କରିଦେଲି ସେଇଟା ମୋତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବହୁତ ସାରା କାମ ଅଛି। ତ ମୋତେ ଯାହା ଯାହା ଦରକାର ମୁଁ ସବୁ ଏଠିକି ଆଣିଛି ହେରି। ତ ଏଠି ମୁଁ ପଣା ବନେଇ ଦେଇଛି, କାକେରା, କ୍ଷୀରି, ଏଠି ସବୁ ଫଳ, ଫୁଲ, ଦୀପ, ଧୂପ, ନୈବେଦ୍ୟ, ଜଳ, କୁମ୍ଭଢାଳ ସବୁ ରଖିଛି। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଯାଇଛି ଚନ୍ଦନ ପିଢ଼ା। ଆଉ ସେଇ ଚନ୍ଦନ ପିଢ଼ା ଉପରେ ମୁଁ ଏଠି ଦେଖନ୍ତୁ ବାଲି ଆଣିଛି ହେରି। ତ ବାଲିକୁ ମୁଁ ଧୋଇ ଦେଇଥିଲି, ତ ଧୋଇକି ସେ ବାଲିକୁ ନେଇଛି ଆଉ ସେଇଠି ଚନ୍ଦନ ପିଢ଼ା ଉପରେ ରଖିଛି। କେଉଁ କେଉଁମାନେ ଖାଲି ପିଢ଼ା ଉପରେ ବି ରଖନ୍ତି, କିନ୍ତୁ ମୁଁ ଏଠି ଚନ୍ଦନ ପିଢ଼ା ରଖିଛି। ଯେହେତୁ ଆମର ଘରେ ଚନ୍ଦନ ପିଢ଼ାରେ ରଖନ୍ତି, ତ ତେଣୁକରି ମୁଁ ଚନ୍ଦନ ପିଢ଼ା ଉପରେ ସବୁ ବାଲି ଗୁଡ଼ାକ ରଖୁଛି। ତ ଏଠି ବାଲି ସଜେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଫାଷ୍ଟରେ ଆମର ଏଠି ହଳଦୀ ମେଞ୍ଚି ରଖିକି ତା ଉପରେ ଗୁଆ ରଖାହେବ। ଗୁଆଟା ବି ନୂଆ ଗୁଆ, ନୂଆ ଗୁଆଟା ସେଇଟା ପୁଣି ହଳଦୀ ପାଣିରେ, ହଳଦୀରେ ମାନେ ଧୁଆ ହେଇଥିବ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ମେଞ୍ଚିଟା ଥୋଇ ଦେଇଛି। ତ ହଳଦୀ ମେଞ୍ଚି ଉପରେ ଗୁଆଟା ରଖିବା ପାଇଁ ଟିକେ ଖାଲ କରିଦେଉଛି, ନହେଲେ ଗୁଆଟା ଗଳି ପଡ଼ିବ କହିକି। ତାପରେ ଏଠି ଦେଖନ୍ତୁ, ମୁଁ ଗୁଆ ରଖିଦେଇଛି। ଗୁଆ ରଖିଲା ପରେ ତ ଯେଉଁ ଡାଳ ଗୁଡ଼ାକ ମୁଁ ଆଣିଥିଲି, ସେ ଡାଳ ଗୁଡ଼ାକ ସବୁ ସଜେଇଦେବି। ତ ଏଠି ଦେଖନ୍ତୁ, ସେଇଟାକୁ ମୁଁ ସେ ବାଲିରେ ହିଁ ପୋତି ଦେଇଛି। ତାପରେ ଏଠି ସୋରିଷ ଫୁଲ, ଆଉ ସେ ଫୁଲର ନାଁଟା ମୋତେ ଜଣା ନାହିଁ, ସେ ଫୁଲକୁ ମୁଁ ସଜେଇଦେବି। ତ ହଜବେଣ୍ଡ ଏଠି ସଜେଇ ଦେଉଥିଲେ, ତାଙ୍କେ ଟିକେ ସାହାଯ୍ୟ କରିଦେଉଥିଲେ ମୋତେ। ତ ତାଙ୍କେ ବି ସେ ବାଲିରେ ମୋତେ ସଜେଇବାରେ ସାହାଯ୍ୟ କଲେ। ତ ତାପରେ ଏଠି ମୁଁ ଦେଖନ୍ତୁ କଳସ ବସେଇବା ପାଇଁ, କଳସ ପାଇଁ ରେଡ଼ି କରୁଛି। ତ ଏଠି କଳସରେ ପାଣି ପ୍ୟାକ୍ କରିଦେଇଛି। ତା ଉପରେ ମୁଁ ଗୋଟେ ଆମ୍ବ ଡାଳ ରଖିଦେଇଛି। ଆମ୍ବ ଡାଳ ରଖିଲା ପରେ ତା ତଳେ ମୁଁ କଳସ ବସେଇବା ପାଇଁ ଏଠି ଚାଉଳ ରଖିଦେଇଛି। ଚାଉଳ ରଖିଲା ପରେ ତାପରେ ମୁଁ ଏଠି କଳସକୁ ରଖିଛି। କଳସକୁ ରଖିବା ପରେ କଳସ ଉପରେ ମୁଁ ଗୋଟେ ଶଙ୍ଖ ରଖିଦେଇଛି। ତ ଏଠି ନାଡ଼ଟା ବହୁତ ବଡ଼ ହେଇଯାଉଥିଲା, ଯେଉଁଟାକି ରହୁନଥିଲା ସାଇଜ୍ରେ କହିକି ମୁଁ ଏଠି ନାଡ଼ଟାକୁ ଛିଡ଼େଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଶଙ୍ଖଟାକୁ ରଖିଦେଇଛି। ତ ଏଠି ଦେଖନ୍ତୁ, ମୁଁ ସେଇ ଢାଳରେ ହଳଦୀ ପାଣି ରଖିଛି, ଯେଉଁଟାକି ଆମେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। କଳସରେ ଫାଷ୍ଟରେ ଲଗେଇଦେବି, ତାପରେ ସେଠି ଯେଉଁ ଆମେ ଗୁଆ ସ୍ଥାପନ କରିଛେ ଗୁଆରେ ମଧ୍ୟ ଲଗେଇବି, ଆଉ ମୁଁ ଯେଉଁ ସେ ଶଙ୍ଖ ରଖିଛି ସେ ଶଙ୍ଖରେ ମଧ୍ୟ ଲଗେଇବି। ତ ଚନ୍ଦନ ସିନ୍ଦୁର ଦେଲା ପରେ ଏଠି ଦେଖନ୍ତୁ, ମୁଁ ଫୁଲ ଦେଇଦେଉଛି, ସବୁଠି ଫୁଲ ଅର୍ପଣ କରିଦେଉଛି। ଫୁଲ ଦେଲା ପରେ ଏଠି ଦେଖନ୍ତୁ, ମୁଁ ଅଳିତା ପତ୍ର, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଅଳିତା ପତ୍ର ଦରକାର କହିକି, ଅଳିତା ପତ୍ର ଦେଇଦେଉଛି। ତ ସେଠି ମୁଁ ସବୁ ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ଦୁବ ବି ମୁଁ ଆଣିଥିଲି। ତ ଦୁବ, ବରକୋଳି ଯାହା ଯେମିତି ସବୁ ସେଠି ମୁଁ ରଖିଦେଉଛି।
ଭୋଗ ଲଗେଇ ସାରିଲେଣି। କୁହନ୍ତି କି ଭୋଗ ଲଗେଇଲା ବେଳେ ଭିଡ଼ିଓ ସୁଟ୍ କରିବା କଥା ନୁହଁ କି କାହାକୁ କିଛି ଦେଖେଇବା କଥା ନୁହଁ। ଭଗବାନ କହିବେ କି ଖାଇଲା ବେଳେ ବି ଦେଖାଉଛି। ଏମିତି କେତେ ଜଣଙ୍କ ୟୁଟ୍ୟୁବରେ ମୁଁ ଶୁଣିଥିଲି, ତ ମୁଁ ସେଥିପାଇଁ।
ହେ ଗାଇସ୍, ତ ପୂଜା ଏଠି ସରିଲା। ତ ଆପଣମାନେ ଦେଖିଲେ ମୁଁ କେମିତି କଲି। ଆଉ ବହୁତ ହି ବଡ଼ ଭିଡ଼ିଓ ହେଇଗଲାଣି, ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଆଉ ମୁଁ କିଛି କିଛି ଆପଣମାନଙ୍କୁ ଦେଖେଇବାକୁ ବି ଭୁଲିଗଲି, ମାନେ ଭିଡ଼ିଓଟା ମାନେ ମୋର ଷ୍ଟୋରେଜ୍ ସ୍ପେସ୍ ଭରି ହେଇଗଲାଣି, ତ ସେଥିପାଇଁ ବୋଲିକି ଭିଡ଼ିଓଟା ଆପେ ବନ୍ଦ ହେଇଯାଉଛି। ତ କିଛି କିଛି ଜିନିଷ ମିସ୍ ହେଇଯାଇଛି। ଆଉ ମୁଁ ଏଠି ଏବେ ଲାଷ୍ଟରେ ଦୁ ଚାଉଳ ଦେଇସାରିଲିଣି, ଯେଉଁଟାକି ମୁଁ ସେଇଟା ସୁଟ୍ ହିଁ କରିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ବି ନାହିଁ ଆଉ ସ୍ପେସ୍ ବି ନାହିଁ। ତ ସେଥିପାଇଁ ବୋଲିକି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ।